ମାନେ ମତେ ଭଲରେ ପାଳିଥିଲେ, କିନ୍ତୁ ପୁଣି କଣ ଲୋ? ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ମତେ ଖାଇବାକୁ ନ ଦେଇ, ପିନ୍ଧିବାକୁ ବସ୍ତ୍ର ଖଣ୍ଡିଏ ନ ଦେଇ ବଣରେ ଛେଳି ଜଗାଇଲେ। ସେଇଦିନ ଠାରୁ ତୁମର ଏ ଅଲି ଅଳି ଭଉଣୀ ର ଲୁହରେ ଭିଜୁଛି ପଣତ କାନି।
ସମୟ ଖେଳୁଛି ଛକା ଭଉଣୀ, ଭାଗ୍ୟ ତ ଖେଳୁଛି ଛକି ସୁନା। ମଣିଷ ଖେଳୁଛି କପଟ ପଶା, ବାଜିରେ ଲାଗି ପାପ ପୁଣ୍ୟ, କାହା ପାଇଁ ଖେଳଇଲେ କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି ନିଏ ମେଲଣି, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି। ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି।
କଣ କହିଲୁ ତ? ତତେ ଖାଇବାକୁ ନ ଦେଇ ବଣରେ ଛେଳି ଚରାଉଛନ୍ତି ନା? ସେ ପାଷାଣ୍ଡି ମାନଙ୍କୁ ନ କରିବି କ୍ଷମା।
ଭାଇ।
ତଅପୋଇ।
ବଡ ଭାଉଜ ଅନେକ ଯନ୍ତ୍ରଣା ଦେଲେ ଭାଇ।
ତଅପୋଇ।
ଖାଇବାକୁ ନ ଦେଇ ଦିଅନ୍ତି ମୂଷା ମାଟି ପାଉଁଶ ମିଶା ଭାତ।
ତଅପୋଇ।
6 ଜଣ ଯାକ ଦିଅନ୍ତି ନିର୍ଯାତନା।
ତଅପୋଇ।
ସାନ ଭାଉଜ ପାଳି ଦିନ ମୁଁ ପେଟ ପୁରା ଖାଇଥାଏ ଭାଇ।
ତଅପୋଇ।
ତାଙ୍କରି ଯୋଗୁ ଆଜି ଯାଏ ବଞ୍ଚିଛି ଭାଇ।
ତଅପୋଇ।
ନହେଲେ ତୁମର ଏ ଅଲି ଅଳି ତଅପୋଇ କେଉଁ ଦିନ ଠାରୁ ମରି ସାରନ୍ତାଣି ଭାଇ।
ହେ ଭଗବାନ, ମୋ ଭଉଣୀ କପାଳେ ଏତେ ଦୁଃଖ ଥିଲା। ତୁ ଚିନ୍ତା କରନି ତଅପୋଇ, ତୋ ଭାଇମାନେ ତୋ ପାଖକୁ ଫେରି ଆସିଲେଣି। ତୋର ଏବେ ଦୁଃଖ ଗଲା। ଏବେ ଚାଲ ପେଟ ପୁରା ଖାଇବୁ, ତାପରେ ଯେଉଁ କଥା।
ଭାଇ।
ଆସ ଭାଇମାନେ।
ଚାଲ ଭାଇ।